Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, କିଚେନରେ ଲଗାନ୍ତୁ ଏହି ପ୍ରକାରର ଫୋଟୋ, ସବୁବେଳେ ଅନ୍ନପୂର୍ଣ୍ଣାଙ୍କ ବାସ ରହିବ। ଫ୍ରେଣ୍ଡସ୍, ଘରର କିଚେନ୍ ସବୁଠୁ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ହୋଇଥାଏ, କାରଣ ଏହା ହିଁ ଏପରି ସ୍ଥାନ ଅଟେ ଯାହାଦ୍ୱାରା ଘରର ସବୁ ସଦସ୍ୟଙ୍କ ପେଟ ଭରିଥାଏ। ଆଉ କୁହନ୍ତି କି କାହାର ବି ହୃଦୟର ରାସ୍ତା ତାର ପେଟରୁ ହୋଇକରି ହିଁ ଯାଇଥାଏ। ଘରେ ରୋଷେଇ ଘର ସବୁଠୁ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରଖିଥାଏ। ସେଥିପାଇଁ ରୋଷେଇ ଘରକୁ ସ୍ୱଚ୍ଛ ରଖିବା ଆମର ନିଜର କାମ ଅଟେ। ଆଉ ଆମେ ରୋଷେଇ ଘରକୁ ସବୁବେଳେ ସ୍ୱଚ୍ଛ ରଖିବା ଦରକାର। ଫ୍ରେଣ୍ଡସ୍, ଏମିତିରେ ରୋଷେଇ ଘରର ପ୍ରତ୍ୟେକ ଜିନିଷର ବିଶେଷ ଧ୍ୟାନ ରଖିବା ଦରକାର, କାରଣ ଦେବୀ ଦେବତାଙ୍କ ମଧ୍ୟରେ ଖାଇବାର ସମ୍ବନ୍ଧ ମା ଅନ୍ନପୂର୍ଣ୍ଣାରୁ ହୋଇଥାଏ। ଅନ୍ତତଃ ରୋଷେଇ ଘରେ ମା ଅନ୍ନପୂର୍ଣ୍ଣାଙ୍କ ଫୋଟୋ ଲଗାଇବା ଦରକାର। ଏହାଦ୍ୱାରା ଘରେ ମା ଅନ୍ନପୂର୍ଣ୍ଣାଙ୍କ ବିଶେଷ କୃପା ବନି ରହିଥାଏ ଆଉ ଘରେ କେବେ ବି ଅନ୍ନର ଅଭାବ ହୋଇନଥାଏ। ତା ସହିତ ହିଁ ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଏହା ବ୍ୟତୀତ ରୋଷେଇ ଘରେ ଫଳ କିମ୍ବା ପନିପରିବାରେ ଭରିଥିବା ଝୁଡ଼ିର ଗୋଟେ ସୁନ୍ଦର ଫୋଟୋ ମଧ୍ୟ ନିଶ୍ଚୟ ଲଗାଇବା ଦରକାର। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ସବୁବେଳେ ବନି ରହିଥାଏ। ତ ଆପଣ ମଧ୍ୟ ନିଜ ରୋଷେଇ ଘରେ ମା ଅନ୍ନପୂର୍ଣ୍ଣାଙ୍କ ଫୋଟୋ ଆଉ ଫଳ ବା ପନିପରିବାରେ ଭରିଥିବା ଝୁଡ଼ିର ଫୋଟୋ ଅବଶ୍ୟ ଲଗାନ୍ତୁ। ଏହାଦ୍ୱାରା ଘରେ ଅନ୍ନର ଅଭାବ କେବେ ବି ହେବ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।